अत श्री जगन्नाथस्य सहस्रनामत्रयस्य भगवान् वेदव्यास ऋषि अनिष्ठ्यो पुच्छन्तो श्री जगन्नाथो देवता श्री जगन्नाथो प्रीतये विनियोगाय। नीलाद्र शङ्ख मध्ये सप्तदल कमले रत्न सिंहासनस्थं सर्वालङ्कार युक्तं नवघन रुचिरं संयुक्तं चाग्रजेन भद्रया वामभागे रथचरणयुतं ब्रह्मा रुद्रेन्द्र सेव्य देवानां सारमेशं स्वजन परिवृतं ब्रह्मदारु स्मरामि। कल्की महाकाल राम सेवकं ନିବାହିନୀ ଶ୍ରେଷ୍ଠ ପାଳକಂ ପାଦୁକାଶ୍ରମେ ରସକାରକಂ ଓ ପ୍ରଣମାମି ଶ୍ରୀ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ଅକୃତକର୍ତ୍ତା, ଅମୃତମନ୍ତା, ଚିନ୍ମୟ କନ୍ଦ, ସଚିଦାନନ୍ଦ ପରମେଶ୍ୱର ପରମ କାରୁଣିକ ଜଗନ୍ନାଥ ଜଗନ୍ନାଥଙ୍କର ଚରଣ କମଳ ତଳେ ଶ୍ରୀକ୍ଷେତ୍ର ଭଜନ ପରିବାର ତରଫରୁ ଅନନ୍ତ କୋଟି ପ୍ରଣତି ଢାଳି ଦେଇ ଶିଶୁକନ୍ୟା ଶ୍ରେୟସର ଶୁଭକାମନା କରି ପବିତ୍ର ନାରାୟଣଙ୍କ ଦରବାର ଆୟୋଜିତ ଆଜିର ଏହି ଭଜନ ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ଭଜନ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶା ସଙ୍ଗୀତ ଇତିହାସରେ ବାଦ୍ୟଯନ୍ତ୍ର ହେଉ ବା କଣ୍ଠଦାନରେ ହେଉ ନିଜ ନିଜର ପରିଚୟ ସୃଷ୍ଟି କରିଥିବା କଳାକାରମାନଙ୍କୁ ନେଇ ଆଜି ସନ୍ଧ୍ୟାର ଭାବଭକ୍ତିର କାର୍ଯ୍ୟକ୍ରମ ଭଜନ ଶ୍ରୀକ୍ଷେତ୍ର। ଉପସ୍ଥିତ ସମସ୍ତ ବିଦଗ୍ଧ ଭଜନ ପ୍ରେମୀ ଶ୍ରୋତାବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ଭଜନ କଟକ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜିର ଭଜନ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ସର୍ବପ୍ରଥମେ ସେଇ ଓଡ଼ିଶାର ପ୍ରାଣ, ଓଡ଼ିଶାର ତ୍ରାଣ, ଓଡ଼ିଆ ଜନଜୀବନର ଆଲେଖ୍ୟ, ଓଡ଼ିଆ ସଂସ୍କୃତିର ମୂର୍ତ୍ତିମନ୍ତ ପ୍ରତୀକ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ସହସ୍ର ନାମରୁ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ବେଦାଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନା। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ବେଦାଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନା। ଜଗନ୍ନାଥ ଲୋକନାଥ ନୀଳାଦ୍ରୀଶ ପରହରି।
କଥାରେ ଅଛି, ବାସ ନଥିଲେ ଚନ୍ଦନ ବନକୁ ନିନ୍ଦା, ଭାବ ନଥିଲେ ଭଜନ ପ୍ରଭୁଙ୍କୁ ନିନ୍ଦା। ଜଙ୍ଗଲ ଭିତରେ ଚନ୍ଦନ ଗଛଟିଏ ଥାଇ ଯଦି ସେ ଚନ୍ଦନ ଗଛ ଜଙ୍ଗଲକୁ ମହକାଇ ନ ପାରିଲା, ସେ ଚନ୍ଦନ ଗଛଟି ଯେପରି ଜଙ୍ଗଲକୁ ନିନ୍ଦା ହୋଇଥାଏ, ଠିକ ପ୍ରଭୁଙ୍କର ଭଜନରେ ଜଣାଣରେ ଯଦି ଟିକେ ଭାବ ନାହିଁ, ଭକ୍ତି ନାହିଁ, ଈଶ୍ୱରଙ୍କ ପ୍ରତି ଚିନ୍ତା ନାହିଁ, ଚେତନା ନାହିଁ, ତାହେଲେ ସେ ଭଜନ କେବଳ ପ୍ରଭୁଙ୍କ ନିନ୍ଦା ହୋଇଥାଏ। କହିବାର ତାତ୍ପର୍ଯ୍ୟ, ପବିତ୍ର ନାରାୟଣଙ୍କ ଦରବାର ଶିଶୁକନ୍ୟାର ଆଜି ପ୍ରଥମ ବାର୍ଷିକ ଜନ୍ମ ମହୋତ୍ସବ, ଏତେ ସୁନ୍ଦର ଆୟୋଜନ। ଏ ସୁନ୍ଦର ଆୟୋଜନ ଭିତରେ ଆମେ ଯେତିକି ବି ଆଜି ଉପସ୍ଥିତ ରହିଛେ, ଟିକେ ସେଇ କୁନି ଶିଶୁକନ୍ୟା ପାଇଁ ଟିକେ କରତାଳି ଦେବା, ଆଶୀର୍ବାଦ କରତାଳି। ସମସ୍ତେ ସମସ୍ତେ ଦୁଇ ହାତ ଦେଇ କୁନି ଶିଶୁ କନ୍ୟା ପାଇଁ ଟିକେ ଆଶୀର୍ବାଦ ଦିଅନ୍ତୁ। ଗୀତ ଆରମ୍ଭ ଶେଷ ଟିକେ ଆପଣମାନେ ଆଶୀର୍ବାଦର କରତାଳି ଦେବେ। ଭଜନ ହେଉଛି ଏମିତି ଏକ ପବିତ୍ର ମଞ୍ଚ, ସମସ୍ତେ ଭଜନ ଗାଇପାରନ୍ତି ନାହିଁ, ହେଲେ ଯେଉଁମାନେ ଭଜନର ଅମୀୟ ରସକୁ ସମ୍ମୁଖରେ ବସି ଆସ୍ୱାଦନ କରନ୍ତି, ଶ୍ରବଣ କରନ୍ତି, ସେମାନଙ୍କ ଶରୀର ଭିତରେ ଯେତେ ପାପ ତାପ ଥାଏ, ରୋଗ ବ୍ୟାଧି ଥାଏ, ସବୁକିଛି ଅପସରି ଯାଇଥାଏ। ଭଜନର ଅନ୍ୟ ନାମ ହେଉଛି ପାପ ଝଡ଼ା କ୍ଷେତ୍ର। କର୍ମ ଜଞ୍ଜାଳ ଭିତରେ ଆମେ ସମସ୍ତେ ବୁଡ଼ି ରହିଛେ, ହେଲେ ଏଇ ଭଜନକୁ ଆମେ ଶ୍ରବଣ କରିବା ମାତ୍ରାରେ ଆମ ଶରୀର ଭିତରେ ଯେତେ ରୋଗ ବ୍ୟାଧି ଥିବ ସବୁ କିଛି ଅପସରି ଯିବ। ତେଣୁ ସମସ୍ତେ ଟିକେ ଗୀତ ଆରମ୍ଭ ଶେଷରେ ଟିକେ ଦୁଇ ହାତ ଟେକିଦେବା, ଟିକେ ପ୍ରଭୁଙ୍କ ନାମରେ କରତାଳି ଦେବା। ଧନ୍ୟବାଦ। ତେବେ ଆସନ୍ତୁ ଆଉ ଏକ ସୁନ୍ଦର ଭାବ, ପବିତ୍ର ନାରାୟଣଙ୍କ ଦରବାର ଶିଶୁକନ୍ୟାର ପ୍ରଥମ ବାର୍ଷିକ ସତ୍ୟନାରାୟଣ ପୂଜା, ୟା ଉପରେ ଆଜିର ଏହି ଭଜନ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଭଜନ ପରିବାର କଟକ ତରଫରୁ ଆୟୋଜିତ କରାଯାଇଛି। ମଞ୍ଚରେ ଅନେକ ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ଦୂରଦର୍ଶନରେ ଆପଣମାନେ ଯାହାକୁ କି ଦେଖିପାରୁଥିବେ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ଯେ ରିଦିମ୍ ସେକ୍ସନରେ ଅଛନ୍ତି ଏବଂ ସାଉଣ୍ଡ ଅଛନ୍ତି, ସମସ୍ତେ ଗୋଟେ ବଡ଼ ବଡ଼ ଆର୍ଟିଷ୍ଟ ଓଡ଼ିଶା ମାଟିର, ସେଇମାନଙ୍କୁ ନେଇ ଆଜି ଏହି ଶ୍ରୀକ୍ଷେତ୍ର ଭଜନ ପରିବାର। ତେବେ ଆସନ୍ତୁ ଏକ ସୁନ୍ଦର ଭାବ ଆପଣମାନଙ୍କ ପାଇଁ ସେଇ ନାରାୟଣଙ୍କ ଉଦ୍ଦେଶ୍ୟରେ ଭାବ ରଖୁଛି। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ହିଁ ଗୀତାର ଅମୃତ ଉଚ୍ଚାରଣ, ହେ ନାରାୟଣ ହେ ନାରାୟଣ। ଏମିତି ଏକ ସୁନ୍ଦର ଭାବ, ପରବର୍ତ୍ତୀ ଭାବ।
তুমি ভাগবত, তুমি রামায়ণ, তুমি প্রবচন, তুমি পারায়ণ,
তুমি ଗୀତା
উচ্চারণ,
হে নারায়ণ
হে নারায়ণ।
ହେ ଜଗଦୀଶ ଜଗନ୍ନାଥ, ତ୍ରେତୟାରେ ତୁମେ ରାମଚନ୍ଦ୍ର, ଦ୍ୱାପରରେ ତୁମେ ଶ୍ରୀକୃଷ୍ଣ, ଏ କଳି ଯୁଗରେ ତୁମେ ହେଉଛ ଜଗତର ନାଥ ଜଗନ୍ନାଥ। କାଶୀରେ ତୁମେ କାଶୀନାଥ, ଦ୍ୱାରିକାରେ ତୁମେ ଦ୍ୱାରିକାନାଥ, ବଦ୍ରିରେ ତୁମେ ବଦ୍ରିନାଥ, ଓଡ଼ିଶାରେ ତୁମେ ପୁରୀର ସରକାର, ପୁରୀର ରାଜା, ପୁରୀର ମଉଡ଼ମଣି କାଳିଆ ଠାକୁର। ସବୁଠି ରହିଛି ତୁମରି ଲୀଳା, ତୁମରି କ୍ରୀଡ଼ା। ତେବେ ଗୀତ ମାଧ୍ୟମରେ
তুমি গীতা ଉଚ୍ଚାରଣ,
ହେ ନାରାୟଣ
হে ଭାଗବତ ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ନାରାୟଣ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ନାରାୟଣ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଅବତାରୀ, ତୁମେ ଅବସାଦ, ତୁମେ ପୁତ୍ର, ତୁମେ ପିତା। ଦଶ ଦିଗ ପରା ଜାଣିଛି ତୁମର ଦଶ ଅବତାର କଥା। ତୁମେ ଅବତାରୀ, ତୁମେ ଅବସାଦ, ତୁମେ ପୁତ୍ର, ତୁମେ ପିତା। ଦଶ ଦିଗ ପରା ଜାଣିଛି ତୁମର ଦଶ ଅବତାର କଥା। ତୁମେ ହିଁ ପ୍ରାରମ୍ଭ, ତୁମେ ହିଁ ପ୍ରଳୟ, ତୁମେ ହିଁ ପ୍ରାରମ୍ଭ, ତୁମେ ହିଁ ପ୍ରଳୟ, ତୁମେ ହିଁ ସୃଷ୍ଟିର ବିବର୍ତ୍ତନ। ନାରାୟଣ ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ପ୍ରଳୟ କାଳରେ ପୟୋଧି ଜଳରେ ଭାସିଗଲା ବେଳେ ବେଦ, ସେ ବେଦକୁ ଛାଡ଼ି ଏ ସାରା ସଂସାରେ ଛାଡ଼ିଗଲ ପରମାଦ। ପ୍ରଳୟ କାଳରେ ପୟୋଧି ଜଳରେ ଭାସିଗଲା ବେଳେ ବେଦ, ସେ ବେଦକୁ ଛାଡ଼ି ଏ ସାରା ସଂସାରେ ଛାଡ଼ିଗଲ ପରମାଦ। ଧନ୍ୟ ଧନ୍ୟ ପ୍ରଭୁ ନିଜ
ଯାର ନିବାସ, ସଦା ସର୍ବଦା ଯେ ଗରଳ ପାନ କରନ୍ତି, ଯେ କୋପ କଲେ ବର ଦିଅନ୍ତି, ନହେଲେ ତପ କଲେ ବର ଦିଅନ୍ତି, ସେ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଯୋଗୀରାଜ ପ୍ରଭୁ ଭୋଳାଶଙ୍କର ଉଦ୍ଦେଶ୍ୟରେ ସୁନ୍ଦର ଭାବଟି, ଯାହାକି ପରିବାର ତରଫରୁ ଅନୁରୋଧ କରାଯାଇଥିଲା ଶିବଙ୍କର ଭଜନଟି ପ୍ରଥମରୁ ଗାଇବା ପାଇଁ। ଯେହେତୁ ଆମେ ହେଉଛେ ଓଡ଼ିଶା ମାଟିର ସନ୍ତାନ, ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗତନାଥ ଜଗନ୍ନାଥ ଏବଂ ଯାହାଙ୍କ ନାମରେ ଶ୍ରୀକ୍ଷେତ୍ର ଭଜନ ପରିବାର ସାରା ବିଶ୍ୱରେ ଆଜି ଘୁରି ବୁଲୁଛି, ତେଣୁ ସେଇ ଜଗନ୍ନାଥ ନାମର ଆମେ କାର୍ଯ୍ୟକ୍ରମ ଆଗେଇ ନେଇଥିଲୁ। ତେବେ ଆସନ୍ତୁ ଆପଣଙ୍କ ଅନୁକ୍ରମେ ପରମ୍ପରା ସେଇ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବଟିଏ ସୁନାମଧନ୍ୟ ଗାୟିକା, ଯାହାଙ୍କୁ କି ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରଶଂସା ଢାଳି ଦେଇଛନ୍ତି, ସେ କେହି ନୁହନ୍ତି, ଆମ ଗହଣରେ ଅଛନ୍ତି ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ମାମା ମହୋଦୟ। ଟିକେ ଆଶୀର୍ବାଦର କରତାଳି ତାଙ୍କ ପାଇଁ ହେଇଯାଉ। ହେବା ସହିତ ତାଙ୍କ କଣ୍ଠରୁ ସେଇ ଲୋକପ୍ରିୟ ଭଜନଟି ଶୁଣିବା। ଶିବଙ୍କ ଉଦ୍ଦେଶ୍ୟରେ ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବେ ତୁମ ଜଟାରେ, ପ୍ରୟାଗ ଘାଟରୁ ପାଣି ଆଣିଛି ନିହ ଠାକୁରେ। ସେଇ ଭୋଳାନାଥଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭାବଟିଏ। ଯେତିକି ଦର୍ଶକମାନେ ପବିତ୍ର ମଞ୍ଚରେ ନିଜକୁ ସାମିଲ କରିଛନ୍ତି ଭଜନର ଅମୀୟ ରସକୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଉପସ୍ଥିତ ସମସ୍ତଙ୍କୁ ଜନ୍ମର ମୋର ପ୍ରଣାମ। ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସ୍ନେହରେ ଭଲ ପାଇବା। ସୁନ୍ଦର ଭାବରେ ଗୀତଟି ଆଶା କରୁଛି ଭଲ ଲାଗିବ। କିନ୍ତୁ ଆପଣମାନେ ଏମିତି ଚୁପଚାପ ବସୁଛନ୍ତି, ଜମା ବି ଭଲ ଲାଗୁନି। ଏତେ ବାଟରୁ ଡାକି ଆଣିଥିଲେ ଏମିତି ଚୁପଚାପ ବସିବା ପାଇଁ? ଟିକେ ଜୋରଦାର କରତାଳି ଆସିବ। ପ୍ରଥମେ ଟିକେ ଭାବର ଗୀତ, ଯେହେତୁ ଫରମାଇଶ ଆସିଛି ମାମାଙ୍କର, ତ ଫରମାଇଶର ଗୀତ ଦେବି। ତାପରେ ଟିକେ ମୋବାଇଲରେ ଗୀତ ଯିବ ଭାଇମାନଙ୍କ ପାଇଁ। ପଛରେ ଥିବା ଭାଇମାନେ ପୁରା ହୋ ହଲ୍ଲାରେ ଅଛନ୍ତି। ଟିକେ ଭାବରେ।